ରାମ ରାମ, ନମସ୍କାର। ଶୈଳେନ୍ଦ୍ର କୁମାର ମିଶ୍ର, ଶ୍ରୀକ୍ଷେତ୍ର ପୁରୀରୁ ମୁଁ ସାମାଜିକ କଥା କହୁଛି। ବର୍ତ୍ତମାନ ବହୁତ ଦିନ ହେବ ସାମାଜିକ କଥା କହୁନି, କାରଣ ଆମେ ପୁନେ ବୁଲିବାକୁ ଯାଇଥିଲୁ। ସେଠି ମୁଁ କିଛିଟା ଭିଡ଼ିଓଗ୍ରାଫି କରିକି ଆଣିଥିଲି, ତାକୁ ମଧ୍ୟ କେତେଟା ଏପିସୋଡ଼ କି ଦେଖାଉଥିଲି। ତାପରେ ଆମର ନୂଆ ବର୍ଷ ଆସିଲା, ତାପରେ ଆମର ସଂକ୍ରାନ୍ତି ପାଳି ଆସିଲା, ସେ ଉପରେ କିଛି ଭିଡ଼ିଓଗ୍ରାଫି କରି ଦେଖାଉଛି। ଏବଂ କିଛି ବନ୍ଧୁ ମୋତେ ଫୋନ୍ କଲେ ଯେ ଆପଣ ସେ ଯେଉଁଗୁଡ଼ାକ ଭିଡ଼ିଓଗ୍ରାଫି କରିଛନ୍ତି ତାକୁ ତ ଦେଖାଉଛନ୍ତି, ସେ ଭଲ ଲାଗୁଛି, ଗୀତ ଭଲ ଲାଗୁଛି, ତାକୁ ତ ସମସ୍ତେ ଭଲ ପାଇବେନି, କିନ୍ତୁ ଆପଣ ଯେଉଁ କହୁଥିଲେ କହୁନାହାନ୍ତି କାହିଁକି? ମୁଁ କହିଲି, କହିବା ଅସୁବିଧା କ'ଣ ହେଉଛି? ଯାହା ଆମେ ବୁଝୁ ତାହା କହିବା। ସେଇଟା କେତେ ଦୂର ଆକ୍ସେପ୍ଟେବୁଲ୍ ହେବ କି ନ ହେବ ମୁଁ ତ କହିପାରିବିନି। କାରଣ ଏମିତି ବହୁତ ସମୟ ଦେଖାଯାଏ ଯେ ଆପଣ ଭାବିଥିବେ ଏଇଟା ବହୁତ ବୋଧେ ଭଲ ହେବ, ଦେଖିଲା ବେଳକୁ କେହି ଦେଖିବେନି। ଆଉ ବେଳେ ଭାବେ ଏଇଟା ବୋଧେ ବହୁତ ଭଲ ହେଇନି, ବୋଧେ ଆକୁ କେହି ଦେଖିବେନି ବୋଲି, ସେଇଟା ବହୁତ ଭିଉଅର୍ସ, ମାନେ ବହୁତ ମାନେ ଆମ ସ୍ତରରେ ଯେଉଁଟା ବହୁତ, ଯେଉଁମାନେ ଲକ୍ଷାଧିକ ଭିଉଅର୍ସ ଅଛନ୍ତି ଦିନକୁ, ସେ ଅଲଗା କଥା, ସେ ପରିସ୍ଥିତି ଆମେ ପହଞ୍ଚିନୁ। କିନ୍ତୁ ଯେତିକି ପହଞ୍ଚୁ ସେ ତା ଦେହରେ ଆମେ ବହୁତ ମାନେ ଭାବୁଛୁ 100, 200 ଲୋକ, 300 ଲୋକ, 400 ଲୋକ, 500 ଲୋକ ଦେଖିଲେ, ଭିଉଅର୍ସ ଦେଖିଲେ, ତ ଆମେ ତାକୁ ଭଲ ଭିଡ଼ିଓ ବୋଲି କହୁ। ସେଇଟା ମୁଁ ସେଇଥିରେ ଆମେ ଆକଳନ କରୁ। ତେଣୁ ଏଥିରେ କେତେ ଦୂର ହେବ କି ନ ହେବ ସେଥିପାଇଁ ଆମେ କହୁ କହୁ କହିଦେଉ। ତେଣୁ କାରଣ ମୁଁ ଜଣେ ବକ୍ତା କେବେ ନୁହେଁ, ମୋତେ ଆପଣ କେବେ ବକ୍ତା ବୋଲି ଭାବିବେନି, କାରଣ ମୋର ବହୁତ ଭୁଲ ବି ହୁଏ। ଏମିତି କହିବାର ଗୋଟେ ଟିକିଏ ପ୍ରଣାଳୀ ଜାଣିଛି ବୋଲି କହିଦେଉଛି, ଦେଖିବା କ'ଣ ହେଉଛି। ଆକୁ କରି କରିକିରି ମୁଁ ପ୍ରାକ୍ଟିସ୍ କିଛି ହେଇଗଲାଣି, ମାନେ ଭୟ ଛାଡ଼ିଗଲାଣି। ତେଣୁ ଜଣେ ବାବୁ ଫୋନ୍ କରି କହିଲେ, ଆଜ୍ଞା ଆପଣ ସେ ବର୍ତ୍ତମାନ ଯେଉଁ ନ୍ୟୁଜ୍ ଚାଲିଛି, ଯେଉଁ ଆକ୍ଟରଙ୍କୁ ଛୁରୀ ମରା ହେଲା ମୁମ୍ବାଇରେ, ସେ ଉପରେ ଆପଣ କ'ଣ କହୁଛନ୍ତି? ମୁଁ କହିଲି ମୁଁ ଆଉ କ'ଣ କହିବି, ଯାହା ତ ନ୍ୟୁଜ୍ ଦେଖୁଛି ତାକୁ ନା ଯାହା, ତଥାପି ଯାହା ନ୍ୟୁଜ୍ ଆପଣଙ୍କ ମତଟା କ'ଣ ପୋଷଣ କରନ୍ତୁ। ମୁଁ କହିଲି କରିବା ଯେ ବର୍ତ୍ତମାନ ତାପରେ ଆମେ ଯଦି କହିବା ଏଇଆ ଯେ ସେଇଟା ଆମକୁ ଦେଖାଯାଉ, ଯାହା ବର୍ତ୍ତମାନ ମିଡ଼ିଆ ଦେଖାଉଛି ବା ଡିସ୍କସନ୍ କହୁଛନ୍ତି, ସେଇଟା ଚୋରିଟେ, ଜଣେ ଚୋର ଏମିତି କରିଦେଇଛନ୍ତି ଏବଂ ତା ଘରେ ସେ ଘରେ ଆଗରୁ ଥାଇପାରେ, କାରଣ ଏମିତି ଫୋର୍ସ ଏଣ୍ଟ୍ରି ହେଇନି ଯେ ବଳପୂର୍ବକ କେଉଁଠି ଚଢ଼ିବା, ମାନେ ପଶିବା ବା ଚାବି ଭାଙ୍ଗିବା, ତାଲା ଭାଙ୍ଗିବା, ସେମିତି ଚୋରି କରିବା ସେ ନୁହେଁ। ସେ ନର୍ମାଲି ଯାଉଛନ୍ତି, ନର୍ମାଲି ମଧ୍ୟ ଆସୁଛନ୍ତି, ତାଙ୍କୁ କେହି ପଛେ କିଛି ଗୋଡ଼ଉନାହାନ୍ତି। ତା ଭିତରେ କେତେ ଗୁଡ଼ିଏ ଘଟଣା ଆମ ମନକୁ ମୋର ଆସିଲା ଯେ ସେ ଜଣେ ଯାହା ଘରୁ ଚୋରି ହେଇଛି ସେ ଜଣେ ବିରାଟ ବଡ଼ ଆକ୍ଟର। କାରଣ ଆମ ଦେଶରେ ସେଇମାନେ ଧନୀ, କେତେ ଗୁଡ଼ିଏ ପର୍ଟିକୁଲାର ସ୍ତରର ଲୋକ ଯେଉଁମାନେ ଧନୀ, ଧନ ତ ଏମିତି ଯେଉଁମାନେ ରୋଜଗାର କରୁଛନ୍ତି, ଶିଳ୍ପପତି ଅଛନ୍ତି, ସେମାନେ ଧନୀ ହେବା ସ୍ୱାଭାବିକ। କିନ୍ତୁ ଆଉ କେତେ ଗୁଡ଼ିଏ ଅଛନ୍ତି ତା ଭିତରେ ଆସନ୍ତି ଧନୀ ହେବାର, ଜଣେ ହେଲା ଆକ୍ଟର। ସେ ପାଠ ପଢ଼ନ୍ତୁ ବା ନ ପଢ଼ନ୍ତୁ, ଯଦି ଆକ୍ଟର ଭଲ ଆକ୍ଟିଂ ଭଲ କଲେ ବା ଆକ୍ଟିଂ ନା ଭଲ କରାହେଉଛି ବୋଲି କୁହାଗଲା, ମାନେ ଏମିତି କୁହା ବି ଯାଏ ଯେ ତାହେଲେ ବି ତାକୁ ଲୋକ ଦେଖିବେ, ସୁଯୋଗ ଦିଆହେଲା। ମୋତେ ଜଣେ ଭଲ ଡାଇରେକ୍ଟର, ମୁଁ ଭଲ ଆକ୍ଟର ଜାଣି କିଛି ଜାଣିନି ଆକ୍ସନ୍ ବିଷୟରେ, ଯଦି ଜଣେ ଭଲ ଡାଇରେକ୍ଟର ମୋତେ ନେବେ, ତାକୁ ମୋତେ ଶିଖେଇବେ, ମୁଁ ବି ଜଣେ ଭଲ ଆକ୍ଟର ହେଇପାରିବି ଏବଂ ମୋତେ ପ୍ରସିଦ୍ଧ ମୁଁ ପାଇଯାଇପାରିବି। କିନ୍ତୁ ସେ ଜାଗା ତ ଆମେ ପହଞ୍ଚି ପାରିବାନି। ତେଣୁ ଆମେ ସେ ସ୍ୱପ୍ନ ଦେଖି ଲାଭ କ'ଣ? ପ୍ରଥମେ ହେଲା ଆକ୍ଟର, ଦ୍ୱିତୀୟ ହେଲା କ୍ରିକେଟ୍ ପ୍ଲେୟାର। କ୍ରିକେଟ୍ ପ୍ଲେୟାର ମାନେ ପ୍ରବଳ ପଇସା ପାଆନ୍ତି ସେ, ଆମେ ଯାହା ଦେଖୁଛୁ ମାନେ କୋଟି ଉପରେ ତାଙ୍କର ଯେଉଁ ନିଲାମ ହୁଏ 20 କୋଟି 25 କୋଟି ଗୋଟେ ଗୋଟେ ନିଲାମ, ସେ ଯେଉଁ ICL IPL ଯେଉଁ ହେଉଛି IPL, ସେଥିରେ ସେ ନିଲାମ କରି ନେଉଛନ୍ତି ଏବଂ ସେମାନେ ଖେଳ ଗୋଟେ ଖେଳଟେ, ମାନେ ଖେଳରେ ସେ କୋଟିପତି। ତାପରେ ଆସିଲେ ରାଜନୀତିଆ। ରାଜନୀତି ଖାଲି ମିଛ କହିବେ, ଲୋକଙ୍କୁ ଭଣ୍ଡେଇବେ, ଲୋକଙ୍କୁ ଗଣ୍ଡଗୋଳ କରେଇବେ, ଏହା କରିକି ସିଏ ବି ଧନୀ, ସିଏ ବି ଧନୀ କି ସିଏ ଆମକୁ କିଛି ବାଣ୍ଟୁଛନ୍ତି, ସିଏ ବି କିଛି ନେଉଛନ୍ତି, ଆଉ ଲୋକ ତ ଖାଉଛନ୍ତି, ଖାଆନ୍ତୁ, ଆମେ ଦେବା କଥା ଆମକୁ ହାତକୁ ଦେଉଛୁ ନା କ'ଣ? ସରକାର କମ୍ପାନୀ କା ମାଲ ଦରିଆ ମେ ଡାଲ, ମାନେ ସେ ଗୋଟେ କମ୍ପାନୀ ଆମ ଦେଶର ପଇସା ତାକୁ ନେଇକରି ଆମେ ବାଣ୍ଟିଲେ ଆମେ ରାଜନୀତି। ଏ ତୁମେ ଯଦି ଦେଶର ପଇସା ନେଇ ସବୁ ଫ୍ରି କଲ, ବସ୍ ଫ୍ରି, ଯିବା ଆସିବା ଫ୍ରି, ଖାଇବା ଫ୍ରି, ତେଲ ଫ୍ରି, ଆଉ ପାଣି ଫ୍ରି, ଆଉ ଇଲେକ୍ଟ୍ରିକ୍ ଫ୍ରି, ଯଦି ଫ୍ରି କରିଦେଇ ତୁମେ କହୁଛ ମୁଁ ଗୋଟେ ଭଲ ରାଜନୀତିକ, ଏଇଟା କାହିଁ ମୁଁ ବିଶ୍ୱାସ କରୁନି। ସବୁ ତ ଫ୍ରି କଲା, ତାହେଲେ ମୁଁ ତ ଠିଆ ହେଇଥିଲି, ମୁଁ ବି ପାଇବି ଭୋଟ। ଆଉ ସେ ଫ୍ରି କରିକି ପୁଣି ଭୋଟ କ'ଣ ପାଉଛ? ସିଏ ପୁଣି ଗୋଟେ କ'ଣ କାଲି ବାଟି ତୁମେ ଆପଣଙ୍କର ଗୁଣ ସ୍ୱତନ୍ତ୍ର ଗୁଣ ସିଏ ଫ୍ରି କରିଦେଉଛି। ଆଉ ଏ ଫ୍ରି କରିଦେଉଛି କ'ଣ ହାତରୁ ଦେଉଛି? ସିଏ ଆମରି ପଇସା ଆମକୁ ଦେଉଛି, ଆମେ ଭାବୁଛୁ ଫ୍ରି ଦେଲା। ତେଣୁ ଆମେ ବି ସେମିତି ବୋକା, ଆମେ ଯେ ଫ୍ରି ଲୋକଙ୍କୁ ମଧ୍ୟ ଭୋଟ ଦେଉଛେ, ଆଉ ଫ୍ରି ନ କହିଲେ ବି ଭୋଟ ମିଳିବନି। ସେ ଲୋକ ବି ଆମର ଅଛନ୍ତି, ସ୍ୱାଭାବିକ ରହିବା କଥା, ଉତ୍ତମ କଥା, କାରଣ ସମସ୍ତେ ସବୁ କାମ କରିପାରିବେନି। ତେଣୁ ସେମାନେ ଫ୍ରି ଦିଆଯାଏ, ହଁ ଯିଏ ଯିଏ ସେମାନେ ଖାଉଥିବେ, ଆମକୁ ତ କିଛି ଦେଉଛନ୍ତି। ତେଣୁ ଏଇଟା ଏଇ ଭାବରେ ତାକୁ ସେ ରିସିଭ୍ କରୁଛନ୍ତି, ସେ ତାଙ୍କୁ ଖରାପ ବି ଲାଗୁନି। କାରଣ ଯେଉଁ BPL ଥିଲା, BPLକୁ ହେଲେ ରେସନ କାର୍ଡ଼ ହେଇଛି, ମାନେ BPL ହେବା ପାଇଁ ଲୋକ ବାଡ଼ିଆ ପିଟା ଯେ ଆମକୁ BPL ଭିତରେ ପୁରା, କାରଣ ଆମେ ଫ୍ରି ଇଲାଜ ପାଇବୁ, ମାନେ ହସ୍ପିଟାଲରେ ମାଗଣା ପାଇବୁ, ସବୁ ପାଇବୁ, ବହୁତ ସୁବିଧା ଦିଆହେଇଛି। ମାନେ ଆମର କିଛି ପଇସା କାହିଁ ଫ୍ରି ନା, ୱେଲଫେୟାର କଣ୍ଟ୍ରି, ତେଣୁ ସବୁ ଫ୍ରି ଦିଆହେବ। କ'ଣ ଫ୍ରି ଦିଆହେବ ଯଦି ତାହେଲେ ଏତେ ରାଜନୈତିକ ଫ୍ରି ହେଇକି ହୁଏ? ଆଉ ଯଦି ହେଉଛି ହଉ, ଇଏ ହେଲା ରାଜନୈତିକ କଥା ସରିଗଲା, କ୍ରିକେଟ ଖେଳିବା ସତା ସରିଗଲା। ତାପରେ ଆସିଲେ ବାବାମାନେ। ବାବା ବି ସେମିତି କୋଟିପତି ସେଗୁଡ଼ାକ। ସେ ଯେଉଁ ଆଜିକାଲି ଯେଉଁ ବାବା, ଅମୁକ ବାବା, ସମୁକ ବାବା, ଅମୁକ ମାତାଜୀ, ଅମୁକ ମାତାଜୀ, ସେ ଯେଉଁ ଭାଷଣ ଦେଉଛନ୍ତି, ସେ ମାନେ ଆପଣ କମ୍ରେ କେମିତି ରହିବେ, ଭଲରେ କେମିତି ରହିବେ, ପଇସା କମ୍ରେ ଚଳିବେ, କେମିତି ପଇସା ଉପରେ ଆକର୍ଷଣ ହେବେନି, ପଇସା ପ୍ରତି ଆକର୍ଷିତ ହେବେନି, ସେଇ କଥା କହିବା ପାଇଁ ସେ ପଇସା ନିଅନ୍ତି। ଏବଂ ସେ ସାଧାରଣ ପଇସା ନିଅନ୍ତି, ସେ ଲକ୍ଷ ଉପରେ ପଇସା ନିଅନ୍ତି, ମାନେ ମିନିମମ୍ 10 ଲକ୍ଷର ମିନିମମ୍ ତାଙ୍କର ଆରମ୍ଭ। ସେ ବଡ଼ ବଡ଼ ଯେଉଁମାନେ ବକ୍ତା ସବୁ ଅଛନ୍ତି, ଆମ ଧର୍ମ ବିଷୟରେ କହୁଛନ୍ତି ବା ଆମକୁ ସବୁ ଶିଖାଉଛନ୍ତି, ଏମିତି ରୁହ, ସେମିତି ରୁହ, ସେମାନଙ୍କ ତାଙ୍କର ମିନିମମ୍ ଚାର୍ଜେସଟା ହେଲା ଗୋଟେ ମିଟିଂ କି 10ରୁ ଅଧିକା। ତେଣୁ ସିଏ ବି ଏକ ପ୍ରକାର ଧନୀ। ତାମାନେ ଧନୀ ହେଲେ ରାଜ ଆମ ପ୍ରଥମେ ଆସେ ଫିଲ୍ମ ଆକ୍ଟର, ତାପରେ ଆସିଲେ କ୍ରିକେଟ ଖେଳାଳି, ତାପରେ ଆସିଲେ ରାଜନୀତିଆ, ତାପରେ ଆସିଲେ ମାନେ ଆମର ଯେଉଁମାନେ ଧର୍ମଗୁରୁ ବା ନିଜକୁ ଧର୍ମଗୁରୁ ବୋଲି କହୁଛନ୍ତି ବା ଧର୍ମ ଉପରେ ଭାଷଣ, ଧର୍ମଗୁରୁ ତ ସେମାନେ ନୁହନ୍ତି, ଧର୍ମକୁ ନେଇକି ଯେଉଁମାନେ ଚର୍ଚ୍ଚା କରୁଛନ୍ତି ଏବଂ ସେଇ କଥାଟାକୁ ସେ କହୁଛନ୍ତି, ସେ ମନକୁ କିଛି କହୁନାହାନ୍ତି, ସେ ଯୋଡ଼ିକି ତାଙ୍କର କହିବାର ଅଭ୍ୟାସ ଅଛି, ଭଗବାନ ତାକୁ ସେ ଶକ୍ତି ଦେଇଛନ୍ତି କହିବାକୁ ଶକ୍ତି, ତେଣୁ ସେମାନେ କହୁଛନ୍ତି ଭଲ କଥା, ଲୋକ ବି ତାକୁ ଶୁଣୁଛନ୍ତି। ବାବା ଚାଲିଗଲେ, ଜେଲ୍ ପଳେଇଲେ, ତଥାପି କ'ଣ ନା ସେ କ୍ରୀଡ଼ା କରୁଛନ୍ତି, ସେ ଗୋଟେ ଲୀଳା। ସିଏ ଆସିଲା ପରେ ବି ତାଙ୍କର ସେତିକି ଲୋକ ଡିଭୋଟି ତାଙ୍କର ସେତିକି ବି ଅଛନ୍ତି। ଆମେ ବିଶ୍ୱାସ ନ କଲେ କ'ଣ, ସେମାନେ ଲୋକ ତ ଅଛନ୍ତି, ଯାହାକୁ ଲୋକ ଆମ ଡେମୋକ୍ରାଟିକ୍ କଣ୍ଟ୍ରିରେ ଯାହା ପଛରେ ଲୋକ ଅଧିକା, ସେ ଲୋକ ନ୍ୟାୟବାନ, ସେ ଲୋକ ସବୁଠୁ ଭଲ, ତାର ଖରାପ ଗୁଣ କିଛି ନାହିଁ। ତେଣୁ ସିଏ ଗଲା ମାନେ ଆମର ଯେଉଁ ଧର୍ମ ଉପରେ ଯେଉଁମାନେ କହୁଛନ୍ତି ବା ଧର୍ମକୁ ନେଇକି ଯେଉଁମାନେ ବ୍ୟବସାୟ କରୁଛନ୍ତି, ଧର୍ମ ନାଁରେ ଗୋଟେ ପ୍ରଡ଼କ୍ଟ ବାହାର କରୁଛନ୍ତି, ପ୍ରଡ଼କ୍ଟ ବାହାର କରି ଲୋକ ବ୍ୟବସାୟ କରିବା ପାଇଁ ଦେଖୁଛୁ, ସେମାନେ ଧନୀ। ତେଣୁ ଇଏ ବି ଜଣେ ଆକ୍ଟର ଏବଂ ହିରୋ ମଧ୍ୟ, ଏବଂ ସେ ଗୋଟେ ସ୍ୱତନ୍ତ୍ର ସମୁଦାୟର ବିଲଙ୍ଗ କରନ୍ତି ସେମାନେ, ମାନେ ସେ ଆମର ଧର୍ମର ନୁହନ୍ତି, ଅଲଗା ଧର୍ମର। ତେଣୁ ତାଙ୍କ ଉପରେ ଯଦି କିଛି ଆକ୍ସନ୍ ରିଆକ୍ସନ୍ ହୁଏ, ଲୋକ ଟିକେ ବ୍ୟତିବ୍ୟସ୍ତ ହେବେ, ତାଙ୍କ କିଛି ଲୋକ ରାଗିବେ, କିଛି ଲୋକ କରିବେ, ଏମିତି କରିବେ। କିନ୍ତୁ ଆମେ ଦେଖିବା ତା ଦେହରେ ସେ ଯେଉଁଠି ଆପାର୍ଟମେଣ୍ଟ ରହୁଥିଲେ, ସେ ଆପାର୍ଟମେଣ୍ଟ ଟୋଟାଲ ଲୋକ ସଂଖ୍ୟା ମାନେ ଘର ସଂଖ୍ୟାଟି ହେଲା, ମାନେ ପରିବାର ସଂଖ୍ୟା ମାତ୍ର 6, ମାନେ 12 ମହଲା, ଦୁଇଟା ଦୁଇଟା ଲେଖେ ପଡ଼ିଛି। ଡୁପ୍ଲେକ୍ସ ଆପାର୍ଟମେଣ୍ଟ ତାକୁ କୁହାଯାଏ। ଆମର ଏପଟେ ସେ ବୋଧେ ନାହିଁ ସେଭଳିଆ ଆପାର୍ଟମେଣ୍ଟ। ମାନେ ଗୋଟେ ରୁମ୍ ନେଲେ, ଗୋଟେ ଆପାର୍ଟମେଣ୍ଟ ନେଲେ ପୁରା ଫୁଲ୍ଟା, ତା ଭିତରେ ବାଟ ଅଛି, ଭିତରେ ଆପଣ ଉପରକୁ ଯାଇପାରିବେ, ବାହାରକୁ ଆସିବା ଦରକାର ନାହିଁ। ତାକୁ ଡୁପ୍ଲେକ୍ସ ଆପାର୍ଟମେଣ୍ଟ କୁହାଯାଏ। ଆମ ଡୁପ୍ଲେକ୍ସଟା ଆମେ ବୁଝୁ ଯିବା ତଳେ ଯିଏ ଥାଏ first ground floor, first floor, ତାକୁ ଡୁପ୍ଲେକ୍ସ କହୁ ଆମେ। କିନ୍ତୁ ଏଇଟା ସେ ଡୁପ୍ଲେକ୍ସ ଆପାର୍ଟମେଣ୍ଟ ତ ତାର ଗୋଟେ ନେଲେ ଦୁଇ ଉପରଟା ବି ନେବେ। ତାମାନେ ସେଠି ମାତ୍ର 6ଟି ପରିବାର ସେ ରହୁଛନ୍ତି। ମିନିମମ୍ ପ୍ରଥମ ହେଲା କମ୍ ଲୋକ ସେଠି ରହୁଛନ୍ତି। ତାଙ୍କ ସିକ୍ୟୁରିଟି ପାଇଁ ସିକ୍ୟୁରିଟି ଗାର୍ଡ଼ ଗୋଟିଏ ଗୋଟିଏ, ମାନେ ସେ ତିନୋଟି ସିକ୍ୟୁରିଟି ଗାର୍ଡ଼ ଥିବେ କି ତମେ ତ ଲୋକ ରୋଜଗାର ଏତେ, ଧନ ଏତେ, ସମ୍ପତ୍ତି ଏତେ, ଗୋଟିଏ ଗାର୍ଡ଼ କ'ଣ? ଆଉ ସେ ଗାର୍ଡ଼ ପୁଣି କାମ କ'ଣ? ସେ ଗାର୍ଡ଼କୁ ପଚାରିବନି କିଏ ଗଲା କିଏ ରହିଲା, କିଛି ନାହିଁ। କିଛି କ୍ୟାମେରା ବି ଲାଗିନି, ଚାରିପଟ ଗେଟ୍ରେ କ୍ୟାମେରା ବି ଲାଗିନି, ଏକ୍ଜିଟ୍ କ୍ୟାମେରା ନାହିଁ କି ଇନ୍ ଆଉଟ୍ ଯେଉଁ କ୍ୟାମେରା ଲାଗିବା କଥା ନାହିଁ। ଆଉ ଘର ଭିତରେ ନ ଲାଗିବା ସ୍ୱାଭାବିକ, କିଛି ଲୋକ ଲଗାଉଛନ୍ତି, କିନ୍ତୁ ସିଏ ଯେହେତୁ ଜଣେ ବଡ଼ ଆକ୍ଟର, ସେ ଘରେ ନ ଲଗାଇବାଟା ସ୍ୱାଭାବିକ। କାରଣ ତାଙ୍କ ଘର କ'ଣ ଟିକେ ଭଲ ମନ୍ଦ ହେବ, କିଏ ପୁଣି ଆଣି ବାହାରେ ଦେଖେଇବ, କ'ଣ କରିବ, ସିଏ ଅଲଗା କଥା। ଏମିତି ହେଇଗଲା, ସେମିତି ହେଇଗଲା, ଆମ ଲୋକ ହାଉ ହାଉକୁ ବହୁତ ଅଛନ୍ତି ଆମ ଦେଶରେ। ତେଣୁ ସିଏ କ୍ୟାମେରାକୁ ଆଭଏଡ଼ କରିବା ଘରେ ଉଚିତ ତାଙ୍କ ପାଇଁ, କିନ୍ତୁ ଆଉଟ୍ ସାଇଡ଼୍ରେ ତ ଦେଖିବା କଥା। କିନ୍ତୁ ତୁମେ ତ ପୁଣି ଦେଖିବ, ଯିଏ ଆମେ ଏଠି ରହୁଛୁ ଯେତେବେଳେ ଆମେ ପ୍ରକୃତ ଆମ ଘରେ କ୍ୟାମେରା ନାହିଁ, କିନ୍ତୁ ଆମ ଦୁଇ ପଡ଼ିଶା ଘରେ କ୍ୟାମେରା ଅଛି। ତାପରେ ଆମେ ଫାଇଦା ସେଠୁ ମଧ୍ୟ ପାଇଯାଇପାରୁଛୁ। କିଏ ଆମ କବାଟ ବାଡ଼େଇବ, କିଏ ଠିଆ ହେବ, ସେ ଆମେ ଦେଖିପାରିବୁ। ସେ ବି ଆମକୁ ଦେଖିକି କହୁଛନ୍ତି କାଲି ତୁମ ଦ୍ୱାରା ଏଇ ଠିଆ ହେଇଥାଏ, ସେ ଏଇ ଲୋକ ଠିଆ ହେଇଥିଲା। ସେ ତ କିଛି ଅସୁବିଧା। କ୍ୟାମେରା ଆଜିକାଲି ଗୋଟେ ସାଧାରଣ ଜିନିଷ, ସେଇଟା ବହୁତ କାମ ବି ଦେଉଛି, ତେଣୁ ସମସ୍ତେ ବି ଲଗେଇବା ଉଚିତ ତାକୁ। କିନ୍ତୁ ସେ ଗୋଟେ ଆପାର୍ଟମେଣ୍ଟ, ତାର କ୍ୟାମେରା ନାହିଁ, କ୍ୟାମେରା କେବଳ ଏକ୍ଜିଟ୍ ପଟ ଅଛି, ପୁଣି ସେଇଟା ଫାୟାର ଏକ୍ଜିଟ୍, ତାଙ୍କ ସେ ସ୍ପେଶାଲ୍ ଏକ୍ଜିଟ୍ଟା ଫାୟାର ପାଇଁ ଲାଗିଛି। ସେ ତା ଚଲାବୁଲା ବେଶୀ ଲୋକ କରନ୍ତି, ଲୋକ ତ ଲିଫ୍ଟ ଯାଆନ୍ତି, ଲିଫ୍ଟ ଆସନ୍ତି, ଲିଫ୍ଟରେ ବି କ୍ୟାମେରା ନାହିଁ, କେଉଁଥିରେ କ୍ୟାମେରା ନାହିଁ। ପ୍ରଥମେ ଗୋଟେ ଅସୁବିଧା ହେଲା କ୍ୟାମେରା ନଥିବା ଗୋଟେ ଆପାର୍ଟମେଣ୍ଟ ସିଏ। ଦ୍ୱିତୀୟଟି ହେଲା ସେଠି ତାଙ୍କର ଯିଏ ଅଛନ୍ତି ଗାର୍ଡ଼, ସିଏ ମାତ୍ର ସିଙ୍ଗିଲ୍ ଗାର୍ଡ଼, ମାନେ 8 ଘଣ୍ଟା ଡ୍ୟୁଟି କରେ, ତାପରେ ଆଉ ଜଣେ 8 ଘଣ୍ଟା ଆସିବ। ସେ 8 ଘଣ୍ଟା ମାନେ 8 8 ଘଣ୍ଟା ତିନୋଟି ଗାର୍ଡ଼ ସେଠି ଅଛନ୍ତି। ସେ ଯାହା ପଇସା ନେଉଥିବେ ସେ ଅଲଗା କଥା, ଆମେ ତାଙ୍କ ବେଶୀ ଚିନ୍ତା କରିବାନି। କିନ୍ତୁ ଏତେ ବଡ଼ ଲୋକ ରହିକି ମଧ୍ୟ ସେମାନେ ଭଲ ଆଟମସ୍ଫିୟର ରହୁନାହାନ୍ତି। ମାନେ ଆଟମସ୍ଫିୟର ନୁହେଁ ନା ଜଳବାୟୁ, ଆଟମସ୍ଫିୟର ମାନେ ତା ପରିସ୍ଥିତି ଯେଉଁ ଥାଏ ତାକୁ ମେଣ୍ଟେନ୍ କଲା ଭଳିଆ ଯେମିତି ଲୋକ ଜଗିଥିବେ, ଆମ ସିକ୍ୟୁରିଟି ଦେଖିବେ, ସବୁ ଦେଖିବେ, ସେ କିଛି ଦେଖେଇବାର କିଛି ବ୍ୟବସ୍ଥା ସେଠି ନାହିଁ। ତେଣୁ ସେ ଗୋଟେ କିଏ ଗଲା, କିଏ ତା ଘରେ ପଶିଲା, ତା ଘରେ ପଶିକି ପୁଣି ସେ କେଉଁଠି ରହିଲେ, ସିଏ ପୁଣି ରହୁଥିଲେ ଏଡ଼େ ବଡ଼ ଆକ୍ଟର, ସେ ସବୁଟା ଟପ୍ ଫ୍ଲୋର୍, ଟପ୍ ମାନେ 11 ମହଲାଟା ଅଛି ପ୍ରକୃତ 11 ମହଲା, 11 ମହଲା ପରେ ଗୋଟେ ସିଡ଼ି ଘର ଥାଏ, ସେ ସିଡ଼ି ଘରକୁ ମିଶେଇକିରି ସେଟାକୁ ତାକୁ ପେଣ୍ଟ ହାଉସ୍ ବୋଲି କହନ୍ତି। ସେ ଛାତ ପଡ଼ିନଥିବ, ମାନେ ଟେମ୍ପୋରାରୀ ସେଡ଼୍ ହେଇଥିବ, କିନ୍ତୁ ତା ଭିତରଟା ପୁରା ଜାକଜମକ ରାଜା ଆସ ନଅର ଭଳିଆ ତା ଭିତରଟା ହେଇଥିବ। ତାର ତ ସିଏ ଗୋଟେ ଶସ୍ତା ଜାଗାରେ ସେ ରହୁଥିଲେ। ଆମେ ଯଦି ତାକୁ ତାର ଡିସଆଡ଼ଭାଣ୍ଟେଜଟା ଦେଖିବା, ତାହେଲେ ଡିସଆଡ଼ଭାଣ୍ଟେଜ ସେ ଯେଉଁ ରହୁଥିଲେ ସେଇଟା ପୁରା 11 ମହଲାରେ, ଏବଂ ତା ବାରଟା ବି ତା ସାଙ୍ଗେ ଲାଗିଛି। ତେଣୁ ସିଏ ଗୋଟେ ଆପାର୍ଟମେଣ୍ଟ ସେ ନେଇଛନ୍ତି। ମଝିରେ 8 ମହଲା ତାଙ୍କର ପିଲାମାନେ ନେଉଥିଲେ ପ୍ରଥମ, ତାଙ୍କ ସାଙ୍ଗେ ତାଙ୍କ ସମ୍ପର୍କ ଅଛି, ସେ ପରିବାର ଭଳିଆ ରହନ୍ତି ଅବଶ୍ୟ, ଭଲ କଥା। କିନ୍ତୁ ଏତେ ଧନୀ ଲୋକ ହେଇ, ଏତେ ପଇସାବାଲା ହେଇ ଯଦି ଏତେ ଅସୁବିଧା ଭିତରେ କାହିଁ ରହୁଥିଲେ ସିଏ? ମୁଁ ବି ବେଳେବେଳେ ଅବୁଝା ହୁଏ ଯେ ମୁଁ ତ ମାନେ ମୁଁ ଆମର ଯେଉଁ ଅବୁଝା ହେଲେ ମୋ ଫୋନ୍ ନମ୍ବରଟା ଯେଉଁ ଦେଇ ଦେଉଥିଲି ମୋର କ୍ଲିପିଂରେ, ସେ ଯେ ମୁଁ ନିଜେ ନିଜକୁ ପ୍ରଶ୍ନ କଲି। ତାପରେ କହିଲି ନାଇଁ, ମୋର ବି ଗୁରୁ ଅଛନ୍ତି। ମୋ ଗୁରୁ ମୋର ବାପା ଥିଲେ ପ୍ରଥମରୁ, ସେ ମାନେ ମୋର ଗୁରୁ ପ୍ଲସ୍ ମୋ ବାପା। ତେଣୁ ମୁଁ ଭଲ ମନ୍ଦ ତାଙ୍କୁ ଟିକେ ପଚାରେ। ସିଏ ତ ନାହାନ୍ତି। ତେଣୁ ମୁଁ ଗୋଟେ ଜଣକୁ ବାପା ଭଳିଆ ମାନୁଛି କେତେ ଲୋକଙ୍କୁ। ମୋର କେଉଁ ମାନେ ଯେଉଁ ପ୍ରଶ୍ନଟା ଯେ ଏଇ ବାପାଙ୍କୁ ସବୁ ପ୍ରଶ୍ନ ପଚାରିପାରେ, କିନ୍ତୁ ମୁଁ ଯାହାକୁ ବାପା ବୋଲି ମାନୁଛି, ବାପା ବୋଲି ଭାବୁଛି, ମୋର କିଛିଟା ମୋ ପାଇଁ କିଛି କହିବ ବା ନିସ୍ୱାର୍ଥ ଭାବରେ। କାରଣ ବାପା ଗୋଟିଏ ବ୍ୟକ୍ତି ଯିଏକି ନିସ୍ୱାର୍ଥପର ଭାବରେ ଆପଣଙ୍କୁ ଉପଦେଶ ଦେଇପାରିବେ। ଆମର ମା ଦେବେନି, ମା ତାଙ୍କ ଝିଅକୁ ଟିକେ ଢଳି ରହିବେ। ବାପା ଝିଅଙ୍କୁ ଯେତିକି ସମ୍ମାନ, ପୁଅଙ୍କୁ ମଧ୍ୟ ସେତିକି ସମ୍ମାନ କରନ୍ତି। ଏପରିକି ପୁଅ ମାନେ ପୁଅଙ୍କ ସାଙ୍ଗରେ ପୁଅ ତାଙ୍କୁ ନେଗ୍ଲେକ୍ଟ କଲେ ମଧ୍ୟ ସେଇ ସମ୍ମାନ ସେ ରଖିଥାନ୍ତି। ଯାହା କହିବେ ମାନେ ସେ ତାଙ୍କୁ ଏମିତି ଆଡ଼ଭାଇସ୍ ଟିକେ ଦେବେ ଯେମିତି କିଛି ଅସୁବିଧା ତାଙ୍କର ହେବନି ତାଙ୍କ ପୁଅର, ଏବଂ ସେ ଭଲରେ ରହିପାରିବେ। ତେଣୁ ମୁଁ ଆଡ଼ଭାଇସ୍ ଜଣେ ମୋର ଅଛନ୍ତି, ମାଗିଲି। ମୁଁ କହିଲି, ଆଏ ସାର୍, ଆପଣ ସେ ବୟସ୍କ ମୋଠୁ ଟିକେ ହେବେ। ମୁଁ କହିଲି, ସେ ଆକ୍ଟର ତ ଏତେ ଧନୀ, ଆଉ ପୁଣି ଗଲା ଆଉ କ'ଣ ଏତେ ମାନେ ଛୁରୀ ଲାଗି ବାଜିଗଲା, ସେ ତ ଲୋକଟା ପଳେଇଲା, ତାକୁ ଧରି ପାରିଲାନି, ଧରି ପାରିନାହାନ୍ତି ଆଜି ପର୍ଯ୍ୟନ୍ତ। ସେଇ ଅବିକଳ ମୁହଁ ଥିବା ଲୋକ ଗୁଡ଼ିକ ଧରୁଛନ୍ତି। ଆଉ ଅବିକଳ ମୁହଁ ଥିବା ଲୋକ ତ ଆମ ଦେଶରେ ବହୁତ। କାହିଁ ଇଏ କ'ଣ ଚାଇନା ଜାପାନ ହେଇଛି ଯେ ସମସ୍ତଙ୍କୁ ସମାନ ହେଇଯିବ, ଜଣାପଡ଼ିବନି? ଇଏ ତ ଆମ ଜଣାପଡ଼ିବ ନା, ଏ ଲୋକଟା ଏମିତି ଏମିତି, ଏତିକିଟା ଲୋକ ଥାନ୍ତି। ଆମ ହିସାବ ଯାହା ଜଣାପଡ଼ିଛି, ଗୋଟେ ଲୋକ ଭଳିଆ ଗୋଟେ 7ଟା ଲୋକ ପୃଥିବୀରେ ଥାଆନ୍ତି। ଆମେ ଯାହା ଶୁଣୁଛୁ, ସତ କେତେ ସତ କେତେ ମିଛ ମୁଁ ଜାଣିନି, ଆମେ ଶୁଣିବା କଥା। ତେଣୁ ତାଙ୍କୁ ଗୋଟେ ଧରା ହେଉଛି। ତାଙ୍କର ପୁଣି ଗାଡ଼ି ଅଛି ଗୋଟେ, ପୁଣି ଗୋଟେ ଗାଡ଼ି ଥିଲା ଯେ ସେ ଇଭି ଗାଡ଼ିଟେ, ମାନେ ଇଲେକ୍ଟ୍ରିକ୍ ଭେହିକିଲ୍ଟେ, କେବଳ ସେଇଟାକୁ ଚଲେଇ ଜାଣିଛନ୍ତି। ଆଉ ତାଙ୍କ ପୁଅ କେହି ଜାଣିନାହାନ୍ତି ତାକୁ ଚଲେଇବାକୁ। ତେଣୁ ସିଏ ଗୋଟେ ଲାଷ୍ଟକୁ ତାଙ୍କ ସାନ ପୁଅ 6 ବର୍ଷ ବୟସ, ସିଏ ଏବଂ ତାଙ୍କ ଜଣେ ସେ କାମ କରନ୍ତି, ଏବଂ ସିଏ ତିନି ଜଣ ଯାକ ବାହାରେ ଅଟୋକୁ ଅପେକ୍ଷା କଲେ। ଅଟୋବାଲାକୁ ହାତ ଦେଖେଇଲେ, ଅଟୋ ବାବୁ ତାକୁ ନେଇକିରି ହସ୍ପିଟାଲ ଛାଡ଼ିଲେ। କେଉଁ ହସ୍ପିଟାଲ ସେମାନେ ଯାହା କହିଲେ ଛାଡ଼ିଲେ। ହସ୍ପିଟାଲ ଛକରେ ଯେଉଁଠି ଗେଟ୍ରେ ସେ କହିଲେ, ମୁଁ ଅମୁକ, ମୋତେ ଟିକେ ରକ୍ଷା କର ବା ମୋ ପାଇଁ ଟିକେ ସେବା ବ୍ୟବସ୍ଥା କର ଚଞ୍ଚଳ, କାରଣ ମୁଁ ସାଧାରଣ ଲୋକଟିଏ ନୁହେଁ। ସେ ଖାଲି ଏତିକି ନାଁଟି କହି ଲୋକ ବୁଝିବା। ଆମେ ତ ଆଜିକାଲି ଆମ ଦେଶରେ ଆକ୍ଟରଙ୍କୁ ଲୋକ ପ୍ରଭୁ ବୋଲି ମାନନ୍ତି ଏବଂ ଆକ୍ଟର ବ୍ରାଣ୍ଡ ତାଙ୍କର ଏମିତି ଅଛି, ଯାହା କହିବେ ଆମେ ତାହା କରିବୁ। ଆମ ଲୋକ ମାନନ୍ତି ତାକୁ, ଭଲ କଥା, ଲୋକଙ୍କୁ ମାନିବା କିଛି କ୍ଷତି ନୁହେଁ। କିନ୍ତୁ ଆକ୍ଟର ଏହାର ଫାଇଦା ନେଇକରି ଆମକୁ ଗୋଟେ ଭୁଲ କଥା ଶିଖାନ୍ତି। ସେମାନେ ତାଙ୍କ ପଇସା ବାଣ୍ଟନ୍ତି, ଆମକୁ ଗୋଟେ ପାଟିରେ କ୍ୟାନ୍ସର କରାନ୍ତି। ହଁ, ଯେ ଯାହା ହଉ ସେ ଛାଡ଼, ସେ ନାଁଟି କହିଲା, ତାଙ୍କୁ ପ୍ରପର୍ ଟ୍ରିଟମେଣ୍ଟ ମିଳିଲା, ଯାହା ହଉ ସେ ଅଳ୍ପକେ ରକ୍ଷା ପାଇଗଲା, ସେମିତି କିଛି ହେଇନି। ଭଗବାନ କରନ୍ତୁ, ତାଙ୍କ ଧର୍ମ ତାଙ୍କ ଭଗବାନ ଅଛନ୍ତି, ଆମ ଧର୍ମ ଆମ ଭଗବାନ ଅଛନ୍ତି, ଆମେ ସମସ୍ତଙ୍କ ଗୋଟିଏ ଭଗବାନ, ସେଇ ମହାଶୂନ୍ୟ ତାଙ୍କ ଭଗବାନ କରନ୍ତୁ ତାଙ୍କର ଭଲ ହେଇଯାଉ, ଆରୋଗ୍ୟ କାମନା ଆମେ କରିବା ଏବଂ ଚଞ୍ଚଳ ମଧ୍ୟ ଭଲ ହେଇଯାଉ। କିନ୍ତୁ ଏଇ ଯେଉଁ ଅସୁବିଧା ଗୁଡ଼ିକ ସେ ରହିଥିଲା ସେ ଜାଗାରେ ସେ ରହୁଥିଲେ କେମିତି? ସେ ଏତେ ବଡ଼ ଲୋକ, ଏମିତି ଲୋକ, ଏମିତି ତାଙ୍କ ପଛରେ କେହି ନାହାନ୍ତି। ସେ ଗଲାବେଳକୁ ହସ୍ପିଟାଲ ଯାଉଛନ୍ତି ଅଟୋରେ, ପୁଣି ତାଙ୍କ ପୁଅଟେ 6 ବର୍ଷ ପିଲା ତାଙ୍କୁ ନେଇଯାଉଛି, ଗୋଟେ ସ୍ତ୍ରୀ ଲୋକଟିଏ ତାଙ୍କ ପାଖରେ ସହାୟକ ଯିଏ ଅଛନ୍ତି ତାଙ୍କୁ ସେ ନେଇକି। ଏତେ ଆମର ତ ଆମ ଡାକିଲେ ପଡ଼ିଶା 5ଟା ଉଠିଯିବେ, ଏ କ'ଣ ହେଇଛି ବୋଲି ଦୌଡ଼ି ଆସିବେ। ଏମିତି ବି ଆମ ଦେଶ ତ ସେଇଆ ନା, କାରଣ ଆମ ଦେଶରେ ଆମ ପୁତୁରା ଯାଇକି ସମୁଦ୍ର କୂଳେ ପେଣ୍ଠ କଟାରେ ବୁଲେ। ଆଗରୁ ଯେତେ ଇଞ୍ଜିନିୟରିଂ ସେ ପଢ଼ୁଥିଲା, ସନ୍ଧ୍ୟାବେଳେ ସେଠି ଯାଇକି ଟାଇମ୍ ପାସ୍ କରେ, ସେ ଫରେନରଙ୍କ ସାଙ୍ଗେ ବୁଲେ। ସେ ପୁତୁରା ଟିକେ ଫରେନର ଭଳିଆ ଦେଖାଯାଏ, ତାକୁ ଟିକେ ଖୁସି ଲାଗେ ତାକୁ, ଆଉ କ'ଣ ଇଂଲିଶରେ କଥାବାର୍ତ୍ତା ହୁଏ। ସେ ଜଣେ ଫରେନରକୁ ପଚାରିଲା, ଗୋଟେ ସ୍ତ୍ରୀ ଲୋକ ଫରେନରକୁ, ଯେ ମ୍ୟାଡ଼ାମ୍ ଆପଣ ଏଠି, ସେ ଇଂଲିଶରେ ପଚାରିଲା ତାକୁ ଯେ ଆପଣ ଏଠି ଆସିକି କ'ଣ ସ୍ୱତନ୍ତ୍ରତା ଦେଖୁଛନ୍ତି, ଆପଣଙ୍କ ଦେଶ ଆମ ଦେଶ ଭିତରେ ତଫାତ୍? ନା, ମୁଁ ଏଠି ଗୋଟିଏ ସ୍ୱତନ୍ତ୍ରତା ଦେଖୁଛି ଯେ ଆପଣ କ'ଣ ଟିକେ ହେଇଗଲେ ରାସ୍ତା ଗୋଟେ ପଡ଼ିଗଲା ଲୋକଟା ମାନେ ତା 100 ଲୋକ ବେଡ଼ି ଯାଉଛନ୍ତି ଏବଂ ତାଙ୍କ ସାଙ୍ଗେ ସାଙ୍ଗେ ଟେକି ନେଇ ପଳାଉଛନ୍ତି ହସ୍ପିଟାଲ, ହସ୍ପିଟାଲ ସାଙ୍ଗେ ଟ୍ରିଟମେଣ୍ଟ, ଏ କିଏ ରକ୍ତ ଦେଇସାରିଲେଣି, କିଏ ସାର୍ଟ ପ୍ୟାଣ୍ଟ ତାକୁ ଦେଇସାରିଲେଣି। ଏମିତି ସବୁ ତ ଆମର ତ ଆପଣଙ୍କ ଦେଶରେ ଆମେ ନୂଆ ଦେଖୁଛୁ। ଆମ ଦେଶରେ ସବୁ ହେଲ୍ପ ଅଛି, କିନ୍ତୁ ଆମେ କିଛି କରିବୁ, ଆମେ କହିଲେ ଫୋନ୍ କରିବୁ, ଆମର ଏମିତି ହେଲା ସେମିତି ହେଲା, ଫୋନ୍ କଲେ ସେ ଲୋକ ସବୁ ଆସିବେ, ସେ ସବୁ କରିବେ। କିନ୍ତୁ ଆପଣଙ୍କ ସ୍ପୋଣ୍ଟାନିୟସଲି କିଛି ନଥାଇ ଯେଉଁ କରୁଛନ୍ତି, ଆମର ମେନ୍ ଭୟ ଇନଫେକ୍ସନ୍, କାହିଁ ସେ ପଡ଼ିଲା, ତାକୁ କି ରୋଗ ହେଇଛି, ତା ପାଖକୁ କେହି ଯିବେନି। କିନ୍ତୁ ଆମେ ଏଠି କରୋନା ଟାଇମ୍ ଲୋକ ବି ଯାଇଛନ୍ତି, 500 ଲୋକ ନେଇକି ଶବଦାହ କରିଛନ୍ତି। ସେ ଜଣେ ସ୍ତ୍ରୀ ଲୋକ ଭୁବନେଶ୍ୱରରେ ସେ ରହନ୍ତି, ସେ 500 ଲୋକ ପୁଣି ଶବଦାହ କରିଛନ୍ତି, ମାନେ ମୁଁ ଗୋଟେ ୟୁଟ୍ୟୁବରେ ଦେଖୁଥିଲି। ତେଣୁ ଆପଣଙ୍କ ଦେଶରେ ଗୋଟେ ଏମିତି ଦେଶ ଯେ କ'ଣ ଗୋଟେ ଅସୁବିଧା ହେଲା କି ଗୋଟେ ଡାକିଲା ମୋତେ ସାହାଯ୍ୟ କର, ତା ପାଖରେ ବହୁ ଲୋକ ପହଞ୍ଚିଯିବେ।
ସିଏ କିଛି ବୁଝିବେନି ଏ ଲୋକର କ'ଣ କ୍ଷତି ହେଇଛି ବା ଲାଭ ହେଇଛି ବା ଏ ଲୋକ ଦୋଷୀ କି ଚୋର ଖଣ୍ଟ କିଛି ବୁଝି। ଚୋର ପାଇଁ ଯେତିକି, ଭଲ ଲୋକ ପାଇଁ ସେତିକି। ସେଇ ଦେଶ, ଆମ ଦେଶର ଏଇଟା ସ୍ୱତନ୍ତ୍ରତା। କିନ୍ତୁ ସେଇଟା ତ ମେଟ୍ରୋପଲିଟାନ୍ ଟାଉନରେ ସେଇଟା ବେଶୀ ମିଳେନି। ପରିଷ୍କାର ପରିଷ୍କାର ଏଇଟା ତ ଆମ ଭୁବନେଶ୍ୱର ତ ସେଇଆ ହେଉଛି, କେହି କାହାକୁ ଚିହ୍ନନ୍ତିନି ସେ। କିନ୍ତୁ ଆମର ଅନ୍ୟ ଜାଗା ମାନଙ୍କରେ କେବଳ କେତେଟା ଜାଗା ଛାଡ଼ିଦେଲେ ଆଉ ସବୁ ଜାଗା ସମସ୍ତେ ସମସ୍ତେ ଚିହ୍ନନ୍ତି। ତେଣୁ ତାଙ୍କର ପିଲାଟାକୁ ସାଙ୍ଗରେ ସେ ନେଇକି ଯାଇଥିଲେ ଏବଂ ସେଠି ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ତାଙ୍କର ଆରୋଗ୍ୟ କାମନା ଆମେ କରୁଛୁ ଏବଂ ଭଲ ବି ହେଇଯିବ, କିଛି ବଡ଼ କଥା ନୁହେଁ। ସେ ବେଶୀ ଯାଏ ମାନେ ବହୁତ କଥା ହେଇପାରିଥାନ୍ତା, କିନ୍ତୁ ସେ ବହୁତ କଥା ହେଇନି। କାରଣ ବହୁତ ହେଇଥାନ୍ତା ଲଗେଇ ୱାର୍ଡ଼ଟା ସାଧାରଣତଃ ମୁଁ କୌଣସି ବାକ୍ୟରେ ବେଶୀ ବ୍ୟବହାର କରେନି, ମୁଁ ତାକୁ ବିରୋଧ କରେ। କାରଣ ଥାନ୍ତା ଯଦି ମୁଁ ତ ରାଷ୍ଟ୍ରପତି ହେଇଥାନ୍ତେ ଆଉ ତାହେଲେ ଆଉ ମୁଁ ସାଧାରଣ ଲୋକ କାହିଁ ବସିଛି? ଥାନ୍ତା ଶବ୍ଦଟା ଆପଣ ବ୍ୟବହାର କରିବେ, ତାହେଲେ ଡାଇରେକ୍ଟ ମୁଁ କହିବି ରାଷ୍ଟ୍ରପତି, ନହେଲେ ଡାଇରେକ୍ଟ ଆମେରିକା ରାଷ୍ଟ୍ରପତି ଗଲେ ଗଲେ କାମ ସରିଲା ମୋ ସମସ୍ତେ। ତେଣୁ ଥାନ୍ତା ଲାଗି କହିବା କଥା ନୁହେଁ। ତଥାପି ଭଗବାନ ତାକୁ ବଞ୍ଚେଇ ଦେଇଛନ୍ତି, କିଛି ତାଙ୍କ କ୍ଷତି ହେଇନି, ସେମିତି କିଛି ହେଇନି। ଇଞ୍ଜୁରି ହେଇଛି, କିନ୍ତୁ ସେମିତି ଜୀବନ ମାନେ ହାନି ଭଳିଆ କିଛି ତାଙ୍କର ଆସିନି। ସେ ଜାଗାକୁ ପହଞ୍ଚେ ଅତି ବାଲ ବାଲ ବଚଗିଆ ଯେମିତି ହିନ୍ଦୀରେ କହନ୍ତି ଆମର, ସେମିତି ବାଲ ବାଲ ତାଙ୍କର ସେ ବଞ୍ଚି ଯାଇଛନ୍ତି, କିଛି କ୍ଷତି ହେଇନି। ତେଣୁ ମୋର ଯେଉଁ ପିତୃ ସମାନ ବ୍ୟକ୍ତି ଯେତିକି ଥିଲେ, ସବୁ ବିଷୟର ମୁଁ ଗୋଟେ ଲୋକ ତ ନୁହେଁ, ବିଭିନ୍ନ ପ୍ରକାର ବିଭିନ୍ନ ଲୋକଙ୍କଠୁ ମୁଁ ଆଡ଼ଭାଇସ୍ ନିଏ। ତାକୁ ପଚାରିଲି ମୁଁ, ସେ ଏତେ ବଡ଼ ଲୋକ, ଏତେ ଧନୀ ଲୋକ, ନବାବ ତାଙ୍କର ବାପା, ସେ ଗୋଟେ ତାଙ୍କ ରାଜ୍ୟ ଭଳିଆ ଗୋଟେ ଘର ତାଙ୍କର, ତାଙ୍କର ଯେତିକି ସମ୍ପତ୍ତି ବାଡ଼ି, ସିଏ ପୁଣି ଏମିତି କେମିତି ରହୁଥିଲେ? ନା, ସେଇଟା ହେଉଛି ଗୋଟେ ନିଜର ଆତ୍ମବିଶ୍ୱାସ। ମାନେ ସେମାନେ ପ୍ରକୃତ ରଜା। ରଜା କହିବା କଥା, ଆମ ଘରେ କିଏ ବସିବ, ଆମେ ଏଡ଼େ ବଡ଼ ଲୋକ, ଆମକୁ କିଏ ହାତ ମାରିବ? ଏଇଟା ତାଙ୍କୁ ଖାଇଗଲା। ମୁଁ କହିଲି, ଏଇ ଯେଉଁ କ'ଣ ସେ କିଛି ଏଇସବୁ ସୁବିଧା ଦେଖୁନଥିଲେ ନା କ'ଣ? ଲୋକଟା ଦେଖିବା କଥା ନୁହେଁ ଏଠି କ୍ୟାମେରାଟା ଚାଲୁଛି କି ନାହିଁ, ଏଠି କିଏ ଗାର୍ଡ଼ ଅଛି? ଆମେ ସାଧାରଣତଃ ଆମେ ଭୁବନେଶ୍ୱର ଲୋକ ରହିଛନ୍ତି, ଗାର୍ଡ଼ କାହିଁ ନାହିଁ, ସେ କାହିଁ ଲେଖୁନି, ସେ ତ ଛାଡ଼ିବନି ଆଗ, କିଏ ପଶିଲା ତ ଛାଡ଼ିବନି। ଆପଣ ନାଁ କୁହନ୍ତୁ, ସେ ଲୋକ ଫୋନ୍ କରିବ, ସେ ଲୋକ ଯଦି ଆଲାଉ କରିବ ତାହେଲେ ମୁଁ ଯିବି, ନହେଲେ ଯାଇପାରିବିନି। ମୁଁ ଯାଇଥିଲି ଭୁବନେଶ୍ୱର, ଜଣଙ୍କ ସେମିତି ଗଲି, ତାଙ୍କ ନାଁଟା ଦାସ ବୋଲି ମନେ ପଡ଼େ, ଖାଲି ପ୍ରଶାନ୍ତ କହୁଛି ସେ, ମୁଁ ଜାଣିପାରୁନି ପଟ୍ଟନାୟକ କି ମହାନ୍ତି କି ଦାସ। ସେ ଜଣେ କହିଲେ, ଦାସ କି? ମୁଁ କହିଲି, ହଁ ଦାସ। ନା, ତାହେଲେ ସେ ଅମୁକ ଜାଗାରେ, କିନ୍ତୁ ଆପଣ କିଏ ବୋଲି କହନ୍ତୁ, ମୁଁ ଫୋନ୍ କଲା ପରେ ଯିବେ। ମାନେ ମୋତେ ବି ସିକ୍ୟୁରିଟି ଟାଇଟ୍ ସେ ତାଙ୍କର, ମାନେ ଭୁବନେଶ୍ୱର ଏତେ ଭଲ ଜାଗା ଏଠି ଅଛି, ସେଠି ବଡ଼ ଜାଗା, ସେଠି ବି ରହିବା କଥା, ଆଉ ବହୁତ ଲୋକ ଏନଗେଜ୍ ବି ହେଇଛନ୍ତି, କିନ୍ତୁ ସେଠି ସେଇଟା ନାହିଁ। ତ ମୁଁ ତାଙ୍କୁ ଯେଉଁ ପଚାରିଲି, ସେ କହିଲେ ତ ଏତେ ଆତ୍ମବିଶ୍ୱାସ ତାଙ୍କର, ଏତେ ଆତ୍ମ ବଡ଼ିମା ଅଛି ଯେ ଆମକୁ କିଏ ହାତ ମାରିବ, ଆମକୁ ହାତ ମାରିଲା ଭଳିଆ କେହି ନାହାନ୍ତି, ଆମ ପାଖରେ ତ ସବୁ ଅଛି, ଆମକୁ ହାତ ମାରିବ? ଆଉ ଏହା ଭାଇ, ଯେତେ ଯାହା ଥିବ ସିକ୍ୟୁରିଟିଟା ତ ପ୍ରଥମ ନା, ଯାହା ଥାଉ ନଥାଉ। ସେମିତି ଆମେ ଗୋଟେ ଏବେ ବହୁତ ଦିନ ତଳେ ପୁରୀରେ ଜଣେ ବଡ଼ ପହିଲିମାନ ଜଣେ ଲୋକଙ୍କୁ ଗୋଟେ ସାଧାରଣ ପିଲାଟା ହାଣିଦେଲା। ତାଙ୍କ ଡାଇବେଟିସ୍ ଥିଲା, ସେ ଡାଇବେଟିସ୍ ସହିତ ଚାଲିଗଲେ। ସେ ପ୍ରକୃତରେ ମାରିବା ଉଦ୍ଦେଶ୍ୟ ନଥିଲା ତାର, ତ ସିଏ କନଫିଡେଣ୍ଟ ଥିଲେ ଯେ ମୋତେ ମୋ ହାତରେ କିଏ ହାତ ମାରିବ ମୋ ସାଙ୍ଗରେ। କିନ୍ତୁ କ'ଣ ପିଲାଦିନ ତାଙ୍କ ଗଣ୍ଡ ଫଣ୍ଡ କ'ଣ ଥିଲା ଟିକେ, ସେ ପିଲା ବଡ଼ ହେଇଗଲା ପରେ ସେ ରାଗଟା ରଖିଛି, କହିଲା ଦିନେ ନା ଦିନେ ଚୋଟ ଗୋଟେ ଚୋଟ ଦେବିଆକୁ, ସେ ପୁରା ଚୋଟ ଦେଇଦେଲା ଗୋଟେ। ସେମିତି ବି କେତେ ଲୋକ ଆପଣଙ୍କ ବିରୋଧୀ ଥାଆନ୍ତି, ଯେଉଁମାନେ ଆପଣ ଜାଣିପାରୁନଥିବେ, ସେ ଭିତରେ ଭିତରେ ରାଗିକି କୁହୁଳୁଥିବେ ଯେ କିଛି ଅସୁବିଧା ଅଛି, ବାଡ଼େଇ ଦେବି। ସେମିତି ଗୋଟେ ଅସୁବିଧା, ଏଇଟା ଗୋଟେ ସେମିତି ଅସୁବିଧା ଦେଖାଯିବ, ଆକ୍ସିଡେଣ୍ଟାଲ ଏମିତି ହୁଏ। କାରଣ ଆକ୍ସିଡେଣ୍ଟଟା କ'ଣ ଆପଣ ରୋକିପାରିବେ? କାରଣ ଆପଣ ଯେତେ ଧନୀ ହୁଅନ୍ତୁ, ଯାହା ହୁଅନ୍ତୁ, ଆକ୍ସିଡେଣ୍ଟ ମାନେ ଆକ୍ସିଡେଣ୍ଟ। ତେଣୁ ଏ ଗୋଟେ ଆକ୍ସିଡେଣ୍ଟ ଅବଶ୍ୟ, ଏଇଟା ଆମେ ତ ଅତିରଞ୍ଜିତ କରିବା କଥା ନୁହେଁ। ତେଣୁ ତାଙ୍କ କହିବା କଥା, ସେ ନିଜକୁ ନବାବ ବୋଲି ଭାବନ୍ତି ଏବଂ ନବାବ ଭାବିଲା ପରେ ସେ ଭାବନ୍ତି ଆମେ ତ ଏତେ ବଡ଼ ଲୋକ, ଆମ ଦେହ ହାତ ମାରିବ କିଏ, ସିଏ ପୁଣି କିଏ? କିନ୍ତୁ ଦେଖିଲା ବେଳକୁ ସିଏ ଗୋଟେ ସାଧାରଣ ଲୋକଟେ, ତାକୁ କେହି ଚିହ୍ନି ନାହାନ୍ତି କି ଜାଣିନାହାନ୍ତି। ସେ କେଉଁ ବାଟେ ଆସିଲା, କେଉଁ ବାଟେ ଗଲା, କେମିତି ଆସିଲା, କେମିତି ଗଲା, ତାର କୌଣସି ଟିକେ ଟେରି ପାରୁନା। ଖାଲି ମଝିରେ ଦେଖୁଛନ୍ତି ଗୋଟେ ସିଢ଼ି ସେ ଗୋଟେ ସିଢ଼ି ଓହ୍ଲଉଛି, କେଉଁଠି ଦେଖୁଛନ୍ତି ସେ ବାନ୍ଦାରେ କେଉଁଠି ଷ୍ଟେସନରେ ବୁଲୁଛି, ଏମିତି ଖାଲି ଫଟୋ ଆସୁଛି। କିନ୍ତୁ ସେ ଲୋକଟା ପ୍ରକୃତରେ କିଏ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇନି। କିନ୍ତୁ ୟାଙ୍କର ଆରୋଗ୍ୟ ଚାଲିଛି, ଟ୍ରିଟମେଣ୍ଟ ହେଉଛି, କିନ୍ତୁ ଭଲ ବି ଅଛନ୍ତି, ଏମିତି ଅସୁବିଧା ନାହିଁ। ତେଣୁ ୟା ଯେଉଁ ମୂଳ କଥାଟି ବାହାରିଲା ଯେ ସେ ଏତେ କନଫିଡେଣ୍ଟ ନିଜ ଉପରେ ଯେ ଆମେ ତ ନିଜେ ହିରୋ, ଆମେ ତ ଲୋକଙ୍କୁ ବାଡ଼େଇବା ଲୋକ, ମାନେ ଫିଲ୍ମରେ ସେ କ'ଣ ବ୍ୟକ୍ତିଗତ ଭାବରେ କାହାକୁ ବାଡ଼ାନ୍ତି ନା କ'ଣ, ସେଇଟା ନୁହେଁ, ଫିଲ୍ମରେ ଆମକୁ ଲୋକ ଡରନ୍ତି, ଆମକୁ ଲୋକ ଭଲ ପାଆନ୍ତି, ତେଣୁ ଆମର କିଏ କାହିଁ ବସିବ? ତେଣୁ ଆମର ସେ ଗୋଟେ ଲାଇଟ୍ ଫାଇଟ୍ ଆମକୁ କ'ଣ ଦରକାର? ତେଣୁ ଆମକୁ ସେମିତି ଆମର କେହି ଶତ୍ରୁ ନଥାଏ, ଆମେ ତ ବାହାରି ପାରୁନୁ ଯେ ଲୋକ ଆମକୁ ଏତେ ବେଡ଼ି ହେଉଛନ୍ତି, ଆମ ପାଖରେ ଠିଆ ହେଉଛନ୍ତି, ଆମେ ସିକ୍ୟୁରିଟି ନେଇ ଯାଉଛୁ ଆମେ ସେଥିପାଇଁ। ତେଣୁକରି ତେଣୁ ଏତେ ଆତ୍ମବିଶ୍ୱାସ ତାଙ୍କର ଯେ ଆମେ ରଜା, ଆମେ ନବାବ, ଆମେ ସବୁ, ତେଣୁ ଆମର କେହି କିଛି କରିପାରିବେ ନାହିଁ। କିନ୍ତୁ ସେଇଟା ଗୋଟେ ତାଙ୍କର ଗୋଟେ ବିରାଟ ଭୁଲ ଥିଲା। ବା ଯଦି ମାନେ କି ଭାବୁଥାନ୍ତି ଆପଣ ଯେ ମୁଁ ଗୋଟେ ବିରାଟ ଲୋକ, ମୋର ସମସ୍ତେ ପ୍ରିୟ, କାରଣ ଆମର ପୁରୀରେ ସେମିତି ଯିଏ ପୂର୍ବତନ MLA ଥିଲେ, ସେ ମନ୍ତ୍ରୀ ଥିଲେ ମଧ୍ୟ ସେ ଏକୁଟିଆ ଯାଆନ୍ତି, ମାନେ ଏତେ କନଫିଡେଣ୍ଟ ସେ ବୁଲନ୍ତି ଆଉ ଲୋକମାନେ ତାଙ୍କୁ ଭଲ ପାଆନ୍ତି। କିନ୍ତୁ ଏମିତି ଗ୍ରହ ଚକ୍ର ପଡ଼ିଲା, ତାଙ୍କୁ ଟିକେ ଗୁଳି କରିଦେଲା, କିଏ କେଜାଣି କଲା, କ'ଣ ତା ଶତ୍ରୁତା ଥିବ ସେ ଜାଣିଥିବେ, ସେ ନୋଟା ସେ ବୁଲିଲେନି।
ତେଣୁ ଆପଣ ଭାବୁଛନ୍ତି ଯେ ମୁଁ ଭାରି ପପୁଲାର, ଅମୁକ ସମୁକ, ସେଠି ଭାବୁଛନ୍ତି, ସେଇଟା ଆପଣ ନିଜେ ନିଜକୁ ଭାବୁଛନ୍ତି ମୁଁ ଭାରି ପପୁଲାର ହେଇପାରନ୍ତି। ପପୁଲାର ଅର୍ଥ ମୋର କେହି ପପୁଲାର ଲୋକ ନାହାନ୍ତି ମୋତେ ସମର୍ଥନ। ଆପଣଙ୍କ ବହୁତ ଲୋକ ଅଛନ୍ତି, ଆପଣ ସେମାନେ ପଇସା ଖର୍ଚ୍ଚ କରୁଛନ୍ତି, ତାଙ୍କର କିଛି କାମରେ ବି ଆସିଛନ୍ତି। ଆଜି ମୁଁ ଗୋଟେ ଲୋକର କାମରେ ଆସିଛି, 100 ଲୋକଙ୍କର, ସେ ମୋତେ ଭଲ ପାଇବା ସ୍ୱାଭାବିକ। କିନ୍ତୁ ଅନ୍ୟ ଲୋକମାନେ ଭଲ ପାଇବେନି, କାରଣ ଯାହାକୁ ମୁଁ ଲାଭ ଦେଇଛି, କାହାର ଗୋଟେ କ୍ଷତି କଲା ତାକୁ ଲାଭ ଦେଇଛି ନା, ଲାଭଟାକୁ ଆସିବ କେଉଁଠୁ? ଆସିବନି। ତେଣୁ ସେ ଯେଉଁ କନଫିଡେନ୍ସ ତାଙ୍କର ଥିଲା, ଓଭର କନଫିଡେନ୍ସ ତାଙ୍କର ଯେଉଁ ମନରେ ଆସିଥିଲା ଯେ ମୋର କେହି କିଛି କରିପାରିବେନି, ମୁଁ ନବାବ, ମୁଁ ରାଜା, ମୋର ଏତିକି ଟଙ୍କାର କେତେ ହଜାର କୋଟି ଟଙ୍କାର ସେ ମାଲିକ। ସେଇ ଖାଲି ଏକୁଟିଆ ସେ ନୁହେଁ, ସେଇ ଆପାର୍ଟମେଣ୍ଟ ଯିଏ ଥିବେ ସମସ୍ତେ ସେତିକି ହଜାର କୋଟି ଟଙ୍କାର ମାଲିକ। ନ ସେ ଜାଗା କେମିତି ପାଇଲେ? ସେ ଯେଉଁ ଜାଗାଟା, ସେ କେବଳ ସେଇ ଟାଇପ୍ର ଲୋକମାନେ ରହନ୍ତି ଯାହାର କୋଟି ଉପରେ କାରବାର, ହଜାର କୋଟି ମାନେ ଖାଲି କୋଟି ନୁହେଁ, ହଜାର କୋଟି ଉପରେ ତାଙ୍କର ଆରମ୍ଭ, 1000 କୋଟିରୁ ଆରମ୍ଭ ତାଙ୍କର, 5000 କୋଟି, 8000 କୋଟି, 10,000 କୋଟି, ଏମିତି ଲୋକ ବି ତା ଭିତରେ ଥିଲେ। ତେଣୁ ସେ ଆତ୍ମବିଶ୍ୱାସଟା ତାଙ୍କୁ ଆଜି ଏଠି ପହଞ୍ଚେଇ ଦେଇଛି। ସେ ଯଦି ଭାବୁଥାନ୍ତେ ଯେ ନାଇଁ ମୋର ବି କିଛି ଶତ୍ରୁ ଥାଆନ୍ତି ବା କେମିତି ବି, ଚୋର ତ କାହା ଶତ୍ରୁ ଘରେ ପଶେ, ମିତ୍ର ଘରେ ପଶେ, ଏମିତି କିଛି ନାହିଁ ନା। ଚୋର ଜାଣିଛି ମୁଁ ଏଇ ଘରେ ପଶିବି, ତେଣୁ କିଏ ଗୋଟେ ମାର୍କ କରିଛି, ସେ ପଶିଯାଇଛି, ଏଇଟା ବଡ଼ କଥା ନୁହେଁ, ସେ ପଶିଗଲା। ତେଣୁ ଓଭର କନଫିଡେନ୍ସଟା ଆମକୁ ବେଳେବେଳେ ଅସୁବିଧାରେ ପକାଏ, ଯେଉଁଟାକି ଆମେ ଗତ ଇଲେକ୍ସନରେ ମଧ୍ୟ ଦେଖିଥିଲେ। ଆମର ଇଣ୍ଡିଆନ୍, ଆମର ଭାରତ ଯେଉଁ ଗଲା ଇଲେକ୍ସନଟା ହେଲା, ପାର୍ଲାମେଣ୍ଟ ଇଲେକ୍ସନ୍, ସେଥିରେ ବି ସେମିତି ଯେଉଁମାନେ ହାରିଲେ ସେମାନେ ସେମିତି ଓଭର କନଫିଡେନ୍ସ ହାରିଗଲେ ଏବଂ ଭାବିଲେ ତ ଆମେ ପାଇବୁ, ଇଏ ଏତେ ବର୍ଷ ହେଲାଣି ମାନେ ପାଇବୁ ଆମେ। ଆଉ ସେଇଟା କ'ଣ ଗୋଟେ କାମ? ସେଇଟା ଗୋଟେ ସିଏ ଗୋଟେ ପଏଣ୍ଟ, ସିଏ ଗୋଟେ ବିନ୍ଦୁ ଆପଣ ଜିତିବାର, କିନ୍ତୁ ସେଇଟା ନୁହଁ ଯେ ଆପଣ ପୁରା ଜିତିବେ ସେଇ ପଏଣ୍ଟକୁ ନେଇକି, ସେଇ ବିନ୍ଦୁ ଉପରେ ଜିତି ପାରିବେନି, ତା ଦେହରେ ସେ କ୍ୟାରେକ୍ଟରରେ ଆସିବେନି। ତେଣୁ ଓଭର କନଫିଡେନ୍ସ ତାଙ୍କୁ ଖାଇଯାଇଛି ବା ନଷ୍ଟ କରିଦେଲା ତାଙ୍କର ଜୀବନକୁ, କିଛିଟା ହଇରାଣ କରିଦେଲା। ସେ ଆଜି ହଇରାଣ ହେଇଛନ୍ତି ଏବଂ ଗଲାବେଳେ ତାଙ୍କ ସାଥିରେ କେହି ବି ନାହାନ୍ତି, ମାତ୍ର ଏଡ଼ିକି ବଡ଼ ପିଲାଟିଏ, ଛୋଟ ପିଲାଟିଏ। ଅନୁମାନ କରନ୍ତୁ ସେ ପିଲାଟିର ପରିସ୍ଥିତି କ'ଣ ହେଇଥିବ। ତା ବାପାଙ୍କୁ ଜଣେ ଛୁରୀ ମାରି, ଛୁରୀଟା ଗୋଟେ ଗଡ଼ ପୁଣି ପିଠିରେ ଅଟକି ଯାଇଛି ମେରୁଦଣ୍ଡ ଭିତରେ। ସିଏ କେଉଁ ଭଳିଆ କଷ୍ଟ ପାଉଥିବେ, ପିଲାର ମନ କ'ଣ ହେଉଥିବ। ତେଣୁ ସେ ଯେଉଁ ପରିସ୍ଥିତି ଆସିଲା, ଏଇଟା କେବଳ ଲ୍ୟାକ୍ ଅଫ୍, ସେ ଏତେ ନେଗ୍ଲେକ୍ଟ କରିଛନ୍ତି ନିଜକୁ ବା ନିଜକୁ ଏତେ ଉପରେ ଭାବିଛନ୍ତି, ତେଣୁ ଆଉ ସବୁ ସେ ନେଗ୍ଲେକ୍ଟ କରି ଚାଲିଛନ୍ତି। ସେ ନେଗ୍ଲେକ୍ଟ କରିକିରି ଯେଉଁ ଅସୁବିଧା ତାଙ୍କର ଆସିଲା, ସେଇଟା ଆମେମାନେ ତାଙ୍କୁ ଶିଖିବା ଉଚିତ ଯେ ଆମେ ଯେତେ ବଡ଼ ଲୋକ ହେଲେ, ଯେତେ ଆମ ପାଖରେ ପଇସା ଥିଲେ, ଯେତେ ସିକ୍ୟୁରିଟି ଥିଲେ ମଧ୍ୟ ଆମେ ନିଜକୁ ନିଜକୁ ନେଗ୍ଲେକ୍ଟ କରିବା କଥା ନୁହେଁ। କାରଣ ଭୁବନେଶ୍ୱର ଜଣେ ଜାଣିଥିବେ, ଜଣେ ବଡ଼ ବ୍ୟବସାୟୀ, ତାଙ୍କ ଘରେ ଏମିତି କରିଥିଲେ ଅଟୋମେଟିକ୍ ଯେ ରିମୋଟ୍ ଖୋଲିବ, ରିମୋଟ୍ ଖୋଲି ବନ୍ଦ ହେବ, ସେ ରିମୋଟ୍ ସେ ଜଳିଗଲା, ମାନେ ସେ ବାଟ ପାଇଲେନି ଆସିବାକୁ, ସେ ତା ଦେହରେ ଗୋଟେ ପରିବାର ଜଳିଗଲା, ଏପଟେ ଜଣେ ସହାୟିକା ମଧ୍ୟ ତା ଦେହରେ ଚାଲିଗଲେ। ମାନେ ସେଇଟା କାହିଁକି ହେଲା? ସେ ମୋ ପାଖରେ ପଇସା ଅଛି, ମୁଁ ଆରାମରେ, ଆରାମଟା କ'ଣ ଅଟୋମେଟିକଲି ଆରାମ ହେବ? କବାଟଟା କିଏ ଗୋଟେ ବନ୍ଦ କରିଦେବ ସେଇଟା ଆରାମ? ସେଇଟା ଗୋଟେ ଆମେ ଯଦି ଯିବା ଆସିବା ଚାଲିବା, କବାଟ ବନ୍ଦ କରିବା, ଶୋଇବା, ମୋଡ଼ିବା, ସେ ଅଟୋମେଟିକ୍ କ'ଣ ହେବ? ଆମ ତ ଆମର ଜୀବନଟା ଏମିତିକା ଯେମିତି ଆମେ କାମ ଭିତରେ ବଞ୍ଚିବା, ସିଏ ଗୋଟେ ଏକ୍ସରସାଇଜ୍। ତେଣୁ ଆମେ କାମ କରିବା ନା ଏପଟେ ଏକ୍ସରସାଇଜ୍ ଗୋଟେ ଖାଲି ଜିମ୍ରେ ଗୋଟେ ଖାଲି ଦଣ୍ଡ ବୈଠିକି ମାରିବା। ସେ ଜିମ୍ ବିଷୟରେ ଗୋଟେ ଥର କହିବି କେମିତି ଜିମ୍ରେ କାରବାର ହେଉଛି, ସେ ଗୋଟେ କଥା। ତେଣୁ ଆମେ ଏଇଠୁ ଆମେ ଶିଖିଲେ। ତେଣୁ ମୋର ଯେ ପିତୃତୁଲ୍ୟ ବ୍ୟକ୍ତିତ୍ୱ ମୁଁ ଶୁଣିଲି ଯାହା ସେ କହିଲେ, ସେଇଟା ଓଭର କନଫିଡେନ୍ସ ତାଙ୍କର ଥିଲା ଏବଂ ସେ ନିଜେ ନିଜକୁ ରାଜା ବୋଲି ଭାବୁଥିଲେ। ତେଣୁ ସେ କେବେ ଆଶା କରିନଥିଲେ ଯେ ଏମିତି ଜଣେ ଲୋକ ମୋ ଘରେ ପଶିଯିବ ଏବଂ ମୁଁ ଏତେ ଉପରେ ରହୁଛି ବା ଏତେ ମହଲା ଉପରେ ରହୁଛି, ଏଇ ବାଟକୁ ପଳେଇ ଆସିବ ଏବଂ ମୋତେ ସେ ଷ୍ଟାବିଂ କରିବ ଏବଂ ମୁଁ ହସ୍ପିଟାଲ ଯିବି। ପୁଣି ମୋର ସବୁଥିରୁ କନିଷ୍ଠ ପୁତ୍ର ପୁଅ, ତାଙ୍କର ବି ଅନ୍ୟ ପିଲାମାନେ ଅଛନ୍ତି, ସେ ବି ଆସି ସହଯୋଗ କଲେ, ସେ ବଡ଼ କଥା ନୁହେଁ, କିନ୍ତୁ ଯାଇଥିଲେ ଏତିକି ମାତ୍ର। ତ ଏଇଠି ଛୋଟ ପିଲାଟା, ତାର ମନରେ କ'ଣ ଧାରଣା ଆସୁଥିବ, ସେ କ'ଣ ସେ ପୃଥିବୀ ସେ ଦେଖିନି, ସଂସାର ସେ ଜାଣିନି, ହଠାତ୍ ଗୋଟେ ଏମିତି ସମ୍ବାଦ ତା ପାଖରେ ପହଞ୍ଚିଲା, ସିଏ ଗୋଟେ ରେସ୍କ୍ୟୁ ଟିମ୍ର ଗୋଟେ ମୁଖ୍ୟ ମେମ୍ବର ହେଇଗଲା। ସେ ତ ଗୋଟେ 6 ବର୍ଷ ପିଲାଟେ, ତାକୁ ବି କିଛି ଆୱାର୍ଡ଼ ଦେବା କଥା ତା ସାହସକୁ, କାରଣ ଆମ ପିଲା ହେଲେ କାନ୍ଦିବେ, ଏ ଭେଁ ଭେଁ ରଡ଼ି କରିବେ, ସେ ରଡ଼ି କରୁଛି ନାଇଁ ଗଲା, ତଥାପି ସେ କନଫିଡେଣ୍ଟଲି ବସିଥିଲା ସହାୟିକା। ତେଣୁ ଆମେ ମୋର ପିତୃତୁଲ୍ୟ ବ୍ୟକ୍ତି ମୋତେ ଏହା ଶିଖେଇଲେ। ତେଣୁ ୟା ମୁଁ ଶିଖିଲି ଯେ ସଦାବେଳେ ଆପଣ ନିଜେ ନିଜକୁ ରକ୍ଷା କରିବାକୁ ଚେଷ୍ଟା କରନ୍ତୁ। ଆପଣ ଯେଉଁଠି ଅଛନ୍ତି ସେଇଟା ପ୍ରକୃତରେ, କାରଣ ପାରା ଯେଉଁଠି ବସେ ସେ ସଦାବେଳେ ଦେଖେ ମୋର ଜୀବନ ଚାଲିଯିବନି ତ ଏଠି। ପାରା ଯେଉଁଠି ବସେ ବା ପକ୍ଷୀଟିଏ ଯେଉଁଠି ବସା ବାନ୍ଧେ, ସେ ସବୁଠୁ ସେଫେଷ୍ଟ ଜାଗାରେ ସେ ବସା ବାନ୍ଧେ। ତଥାପି ତାକୁ ଲୋକ ବି ସାପ ଖାଇଯାଏ, କେତେବେଳେ ଅଣ୍ଡା ଖାଇଯାଏ। ତେଣୁ ପାରା ଗୋଟେ ଯିବ, ସେ ଏମିତି ଜାଗାରେ ଘର ବସେ, ସବୁ ବସେ, କିନ୍ତୁ ସେ ସେଫେଷ୍ଟ ପ୍ଲେସ୍ ନହେଲେ ସେ ସେଠି ଅଣ୍ଡା ଦେବନି କେବେ ହେଲେ, ସେ ତା ସେଫେଷ୍ଟ ପ୍ଲେସ୍ ଖୋଜିବ। ତେଣୁ ସେ ଗୋଟେ ପକ୍ଷୀଟିଏ ହେଲେ ମଧ୍ୟ ସେ ସେଫ୍ ସ୍ଥାନ କେଉଁଟା ସେ ବୁଝିପାରୁଛି। କିନ୍ତୁ ଆମେ ନିଜେ ନିଜକୁ ଅତି ବଢ଼ିମା ଦେଖେଇ, ଏତେ ଜ୍ଞାନ ଏତେ ବୁଦ୍ଧି ସବୁ ଆମେ ଜାଣିକି ମଧ୍ୟ ଆମେ ସେଫେଷ୍ଟ ଜାଗା କେଉଁଟା ଆମ ପାଇଁ ଠିକ୍ ସେଇଟା ଆମେ ଜାଣିପାରୁନୁ। ସେଥିପାଇଁ ଗୁଡ଼େ ଅସୁବିଧା ମନକୁ ମନ ପଳେଇ ଆସୁଛି, ସେଇଟା ଆମର ଅସୁବିଧା।
ତେଣୁ ମୁଁ ଭାବୁଛି ଏତିକି ଗୁଡ଼େ ବଡ଼ ହେଇଗଲାଣି, ଆଉ କହିବାନି। ତେଣୁ ଆମେ ଜାଣିଲେ ଏତିକି ଯେ ଆପଣ ସେଫ୍ ରୁହନ୍ତୁ ଏବଂ ଭଲରେ ରୁହନ୍ତୁ। ମାନେ ଏକ ତ ସେଫ୍ ସେଇଟା ମୁଁ କହୁନି, କିନ୍ତୁ ସେଫ୍ ମାନେ ଆପଣ ଦେଖନ୍ତୁ ପରିବେଶଟାକୁ, ମୋ ସାଙ୍ଗରେ ଏଇଟା ଠିକ୍ ମାଟେ ଚାଲୁଛି ନା ଚାଲୁନି, କେଉଁଠି ରହିଯାଉଛି ବ୍ଲାଙ୍କ, ଯେଉଁଠି ରହିଯାଉଛି ସେ ବ୍ଲାଙ୍କଟା ପୂରଣ କରିବା ଚେଷ୍ଟା କରନ୍ତୁ। କାରଣ ସେ ତ ସମସ୍ତେ କୋଟିପତି, କିଏ କାହାକୁ ମାନିବ? ତେଣୁ ସେଇ ଅସୁବିଧା ତାଙ୍କର ହେଇଛି। ଆଉ ରହିଲି, ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି? ଏଇଟା ଭାବୁଛି ବୋଧେ ଲସ୍ ଅଫ୍ ଟାଇମ୍ ହେବ, କାରଣ ଜଣେ ମୋତେ କହିଥିଲେ ମୁଁ କହିଦେଲି। ଆପଣଙ୍କୁ କେତେ ଦୂର ଭଲ ଲାଗୁଛି, କେତେ ଦୂର ଭଲ ଲାଗୁନି ମୁଁ କହିପାରିବିନି। ତଥାପି ଭାବୁଛି ଭଲ ଲାଗିବ। ଯଦି ଭଲ ଲାଗୁଛି ଆପଣଙ୍କୁ, ତାହେଲେ ଆପଣ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିନାହାନ୍ତି କରିବେ। କାରଣ ଏମିତି ଗୋଟେ ବଡ଼ କଥା ହେଇ କିଛି ନୁହେଁ, ସେମିତି ବହୁତ କଥା ଘଟୁଛି। କିନ୍ତୁ ଯିଏ ଜଣେ ମାନେ ଅତି ପରିଚିତ ଲୋକ ବା ତାଙ୍କର ନାଁ ଖ୍ୟାତି ଅଛି, ନାଁ ବିଖ୍ୟାତ ଅଛି, ଯେହେତୁ ତାଙ୍କର ଗୋଟେ ଏମିତି ଘଟଣା ଘଟିଗଲା, ସେଠି ଆମେ ତା ପାଇଁ ଫୋକସ୍ କରିବା ଉଚିତ ଏବଂ ତାଙ୍କୁ ଶିଖିବା କିଛି ଉଚିତ ଯେ ଖାଲି ନୁହେଁ ଯେଉଁଟାକୁ ଧର ପୁଣି ବାଡ଼େଇ ଦିଅ, ପୁଣି ଛାଡ଼ିଦିଅ, ସେ ଏମିତି କଥା ତାକୁ ଦଣ୍ଡ, ତା ନୁହେଁ। ତା ଦେହରୁ ଯାହା ଘଟଣା ଘଟୁଛି ଆମ ଆଗରେ ସଂସାରରେ, କାହାକୁ ରୋଗ ହେଲା, କାହା ଜ୍ୱର ହେଲା, କାହାର ଏମିତି ହେଲା, କାହାର ଗାଡ଼ି ବାଡ଼େଇ ହେଇଗଲା, ତା ଆମେ ଶିଖିବା ଯେ ଆମେ ଥିଲେ ସେଠି କ'ଣ କରିଥାନ୍ତେ, ତା ଦେହରୁ ଆମେ କ'ଣ ଶିଖିଲୁ, ଆମେ କ'ଣ ଆମକୁ ଏଇଟା ଶିକ୍ଷା ଆମକୁ। ଯାହା ଆମ ଆଗରେ ସବୁ ଅସୁବିଧା ଜିନିଷ ଘଟୁଛି, ସେଇଟା ଭଗବାନ ଆମକୁ ଇନଡାଇରେକ୍ଟଲି ଶିଖାଉଛନ୍ତି, ବାପା ତୁ ଏଇଟା କର ନା, ଏଇଟା ଭଲ କଥା ନୁହେଁ, ଏଇଟା କଲେ ଏଇଆ ପାଇବୁ, ଏଇଆ କଲେ ସେୟା ପାଇବୁ, ଏଇଆ ସେ କରିଥିଲା ତୁ ଏଇଆ ପାଉଛୁ, ପାଠ ପଢ଼ିଲାନି ବୋଲି ସେ ଫେଲ୍ ହେଲା, ଏଇଲେ କାନ୍ଦୁଛି, ଏଇଲେ କାନ୍ଦିଲେ କ'ଣ ପାଠ ତ ପଢ଼ିଲାନି। ତେଣୁ ଏଇ ଯେଉଁ ଜିନିଷଟା ଏତେ ସୁବିଧା ଅସୁବିଧା ଯାହା ଆମେ ଦେଖୁଛୁ, ସିଏ ଆମ ପାଇଁ ଗୋଟେ ଲେସନ୍। ତାଠୁ ଆମକୁ କି ଶିକ୍ଷା କରିବା। ଶିକ୍ଷା ଅର୍ଥ ନୁହେଁ ଯେ ଖାଲି ବହିରୁ ପଢ଼ିବା, କାରଣ ବହି ପଢ଼ିବା ସେ ଗୋଟେ ପ୍ରକାର ଶିକ୍ଷା ଥାଇପାରେ, ସେଥିରେ ଆମକୁ ଚାକିରି ମିଳେ, ଅଫିସିଆଲି ସେଇଟା ଆଲାଉ। କିନ୍ତୁ ଶିକ୍ଷା ମଧ୍ୟ ଆମ ପାରିବାରିକ କେମିତି ଆମେ ଭଲ ରହିବା, ସମାଜ ସ୍ତରରେ କେମିତି ଭଲ ରହିବା, ଆମ ଭାରତ କେମିତି ଭଲ ରହିବ, ଆମ ଦେଶ କେମିତି ଭଲ ରହିବ, ସିଏ ବି ଗୋଟେ ଶିକ୍ଷା ବି ଅଛି। ତେଣୁ ଆମେ ସଦାବେଳେ ଯାହା ଅସୁବିଧା ଘଟୁଛି ତା ଦ୍ୱାରା ଆମକୁ ଶିଖିବା ଉଚିତ। ଶିଖିଲେ ଏଇଟା ସାଧାରଣତଃ ବାରମ୍ବାର ହେବନି ଏବଂ ଲୋକମାନେ ଯିଏ ଆମକୁ ଚୋର ଯିଏ ଆସିବ ସେ ଜାଣିଯିବ, କାରଣ ଘରେ ଚୋର ପଶିବା ଲୋକ ଆଜିକାଲି ବହୁତ କମିଯାଇଛନ୍ତି। କାରଣ ସେମାନେ ଦେଖିଲେ ଆମେ ତ ATM ଘରଟା ଲୁଟିଦେଲେ ପଇସା ପାଇଯିବୁ, ସୁନା ଦୋକାନ ଲୁଟିଦେଲେ ପଇସା ପାଇଯିବୁ, ନାଇଁ ତ UPIରେ କାହାକୁ ଗୋଟେ ସ୍କାମ୍ କରି ଗଲେ ସେଠୁ 50 ଲକ୍ଷ ପାଇଗଲୁଣି। ତେଣୁ ଆମେ ଘରେ ପଶିକି କାହିଁ ବେକାର କାହା ତା ଝଗଡ଼ା କରିବୁ? ତେଣୁ ଏ କ'ଣ ହେଇଛି କ'ଣ ନାହିଁ ତା ଭିତରେ କଥା କ'ଣ ଥାଇପାରେ ଆମେ ଜାଣିପାରୁନୁ, କିନ୍ତୁ ଯେତିକି ଆମକୁ ଦେଖାହେଲା ସେତିକି କହିଲୁ, କହୁଛି। ଆପଣଙ୍କୁ କେମିତି ଲାଗୁଛି? ରହିଲି ଆଜ୍ଞା, ନମସ୍କାର, ରାମ ରାମ, ନମସ୍କାର।